ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ବିଷୟରେ ଜାଣିବା। ସମସ୍ତେ ପୋଟଳ ଖାଇବାକୁ ବହୁତ ଭଲ ପାଆନ୍ତି। ଏହା ଏକ ଉପାଦେୟ ପରିବା। ଏଥିରେ ବିଭିନ୍ନ ଖାଦ୍ୟପ୍ରାଣ ସହ କିଛି ମାତ୍ରାରେ ଫସ୍ଫରସ୍, ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ମଧ୍ୟ ମିଳିଥାଏ। ନିୟମିତ ପୋଟଳ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଜ୍ୱର, ପିତ୍ତ, ହୃଦରୋଗ, କାଶ, କଫ, ଶ୍ୱାସ ଓ ରକ୍ତଚାପ ଆଦି ରୋଗ ଭଲ ହେବାରେ ପୋଟଳ ସାହାଯ୍ୟ କରେ। ବର୍ତ୍ତମାନ ଆମେ 100 ଗ୍ରାମ ପୋଟଳରୁ ମିଳୁଥିବା ବିଭିନ୍ନ ଖାଦ୍ୟ ଉପାଦାନର ପରିମାଣ ବିଷୟରେ ଜାଣିବା। ଏଥିରେ ପୁଷ୍ଟିସାର 2.0 ଗ୍ରାମ, ଶ୍ୱେତସାର 2.2 ଗ୍ରାମ, ସ୍ନେହସାର 0.3 ଗ୍ରାମ, କ୍ୟାଲସିୟମ୍ 30 ମିଲିଗ୍ରାମ, ଲୌହ 1.7 gram, vitamin A 38 microgram, vitamin B 0.05 gram, vitamin C 29 milligram ଏବଂ ଶକ୍ତି 20 କିଲୋ କ୍ୟାଲୋରି ରହିଥାଏ। ବର୍ତ୍ତମାନ ଆମେ ପୋଟଳର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହା କାଶ, ଜ୍ୱର, କୃମି ନାଶ କରେ। ବାତ, ପିତ୍ତ ଓ କଫ ଏହି ତିନି ଦୋଷକୁ ନାଶ କରେ। ପୋଟଳ ପତ୍ର ରସରେ ଅଳ୍ପ ମହୁ ମିଶାଇ ସେବନ କଲେ ସବୁ ପ୍ରକାର ଜ୍ୱର ଓ ମସ୍ତିଷ୍କ ବିଭ୍ରମ ଭଲ ହୁଏ। ପୋଟଳ ପତ୍ର ରସରେ ଅଳ୍ପ ଘିଅ ମିଶାଇ ଶିଶୁମାନଙ୍କୁ ପିଆଇଲେ ସେମାନଙ୍କର କାଶ, ଶ୍ୱାସ, ଜ୍ୱର ଓ କୃମି ଦୋଷ ଦୂର ହୁଏ। ପୋଟଳ ପତ୍ର ରସକୁ ଗାଈ ଘିଅରେ ଫୁଟାଇ ଥଣ୍ଡା ହେଲା ପରେ ସେଥିରେ ଅଳ୍ପ ମହୁ ମିଶାଇ ମୁଣ୍ଡରେ ମାଲିସ କଲେ ମୁଣ୍ଡ ବୁଲାଇବା, ହାତପାଦ ପୋଡ଼ା ଜ୍ୱଳା ଭଲ ହୋଇଥାଏ। ପୋଟଳ ପତ୍ରକୁ ହଳଦୀ ସହିତ ବାଟି ବିଭିନ୍ନ ଚର୍ମ ରୋଗ ଏବଂ ଘା ଉପରେ ଲେପ ଦେଲେ ତାହା ଭଲ ହୋଇଯାଏ। ପୋଟଳ ସିଝା ଝୋଳ ରୋଗୀମାନଙ୍କ ପାଇଁ ଏକ ଉପାଦେୟ ପଥ୍ୟ। ପୋଟଳ ପତ୍ର ସହ ନିମ୍ବ ଛେଲି ସିଝାଇ ସେହି କ୍ୱାଥରେ ଗୋଲମରିଚ ଗୁଣ୍ଡ ମିଶାଇ ପାନ କଲେ ପେଟ ଟଣା, ପେଟ କାମୁଡ଼ା, ଅଜୀର୍ଣ୍ଣ, ବାୟୁଦୋଷ ପ୍ରଭୃତି ଦୂର ହୋଇଥାଏ। ପୋଟଳ ଗଛର ଶୁଖିଲା ଲଟା ପତ୍ରକୁ ସିଝାଇ ସେହି ପାଣି ଥଣ୍ଡା ହେଲା ପରେ ସେଥିରେ ଅଦା ରସ ଓ ମହୁ ମିଶାଇ ଦିନକୁ ଦୁଇଥର ପାନ କଲେ ପିତ୍ତ ଜ୍ୱର ଏବଂ ବାନ୍ତି ଶୀଘ୍ର ଭଲ ହୋଇଯାଇଥାଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ। Health park. Health park.